ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ପ୍ରାତ ସମୟରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ କ୍ଷେତ୍ରରୁ ପବିତ୍ର ସ୍ଥାନ ଭଗବାନଙ୍କର ଶ୍ରୀ ମନ୍ଦିରର ଚୂଡ଼ାଦେଶର ନୀଳ ଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସେ, ସେ ଯେତେ କଷ୍ଟରେ ଆସିଥାଉ, ଯେତେ ଦୁଃଖରେ ଆସିଥାଉ, ଯେତେ ତାର ପୀଡ଼ା ଥାଉ, ଯେତେ ବାଧା ଥାଉ, ନୀଳଚକ୍ରଟିକି ଯେତେବେଳେ ଦର୍ଶନ କରିଦିଏ ଅନତି ଦୂରରୁ, ତତ୍କ୍ଷଣାତ୍ ତାହା ଲାଘବ ହେଇଯାଏ। ଭକ୍ତର ମନ ଭିତରେ ଗୋଟେ ଜାଗ୍ରତ ହେଇଯାଏ, ମୋ ପ୍ରଭୁ ଅଛନ୍ତି। କାରଣ ମୋ ପ୍ରଭୁ ସିଏ। ତେଣୁ ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋର ପ୍ରଭୁ ଅଛନ୍ତି ଭଗବାନ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ ବିଶ୍ୱାସ ରଖି ଭକ୍ତଟି ଆସିଥାଏ। ନୀଳଚକ୍ର ମାଧ୍ୟମରେ ପ୍ରଭୁଙ୍କର ପାଦ ପଦ୍ମରେ ତାର ବିଶ୍ୱାସ ପହଞ୍ଚିଯାଏ। ହଁ, ଯେ ମୋ ପାଇଁ ମୋର ପ୍ରଭୁ ଅଛନ୍ତି। ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଭିତରେ ଯଦିଚ ଜାଲି କବାଟ ଭିତରେ ପତିତ ପାବନଙ୍କର ଦୃଶ୍ୟ ଆସୁଛି, ତଥାପି ଆଜି ସମସ୍ତ ବ୍ୟବସ୍ଥା ମଧ୍ୟରେ ଶ୍ରୀ ଜୀଉମାନଙ୍କର ଦର୍ଶନ ଭକ୍ତମାନେ ପାଇବେ ନାହିଁ। ପ୍ରାୟତଃ ଦିନ 2ଟା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ ପାଇବେ ନାହିଁ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁମାନେ ସେବା କରିବାକୁ ଯାଉଛନ୍ତି, ଦୈତାପତିମାନଙ୍କର ପିଲାମାନେ ଏବଂ କିଛି ବରିଷ୍ଠ ଦୈତାପତି ଯିବା ଆସିବା ଲାଗିଛି। କାରଣ ଯେହେତୁ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ସେନାପଟା ଲାଗି, କାରଣ ରାତି ପାଇଲେ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଯାହାକି ପ୍ରସିଦ୍ଧ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସ୍ନାନ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିବେ। ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯଦିଚ ଭକ୍ତମାନେ ଆସିଛନ୍ତି, ତଥାପି ଆଜି ପ୍ରାତକାଳରେ ପ୍ରଭୁଙ୍କର ସେନାପଟା ଲାଗିଥିବାରୁ ଶ୍ରୀଜୀଉଙ୍କର ଦର୍ଶନ ହୋଇପାରିବ ନାହିଁ। ଯେଉଁମାନେ ଦିନ 2ଟା ପରେ ପ୍ରାୟତଃ ମହାପ୍ରଭୁ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବେ। ତେଣୁ ଇଏ ହେଉଛନ୍ତି ଆମର ସ୍ନାନ ଯାତ୍ରାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ଯେହେତୁ ଚାଲିଛି, ସେଥିପାଇଁ ଭକ୍ତମାନେ ଅନ୍ୟାନ୍ୟ ମନ୍ଦିର ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରିବେ ଯେଉଁମାନେ ଆସୁଛନ୍ତି। ପତିତ ପାବନ ଜାଲି କବାଟରେ ଦର୍ଶନ ଦେଉଛନ୍ତି, କାରଣ କୌଣସି ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମଙ୍ଗଳ ଆଳତୀ ହେଇନାହିଁ, ତେଣୁ ଶ୍ରୀମନ୍ଦିରରେ କୌଣସି ନୀତି ଆଉ ଆଗକୁ ଯାଇପାରିବ ନାହିଁ। ସେନାପଟା ଲାଗି ପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ ଲୀଳା, କାରଣ ଭଗବାନଙ୍କର ଲୀଳା ହେଉଛି ଅନନ୍ତ ଲୀଳା, ଯାହାଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷତଃ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଇଏ ଅନେକ ଅନେକ ମନ୍ଦିର ଥିଲେ ମଧ୍ୟ ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ମନ୍ଦିର ଏଠାର ହେଉଛନ୍ତି ରୀତିନୀତି ହେଉଛି ନିଆରା। ସେ ସିଂହଦ୍ୱାରରେ ଯଦିଚ ଭକ୍ତମାନଙ୍କର ଗହଳି ରହିଛି, ତଥାପି ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ ହେଲେ କରିପାରିବେ ନାହିଁ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଆଜି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ନଚେତ ଆସନ୍ତାକାଲି ପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଭକ୍ତ ଦର୍ଶନ କରିବେ। ଆମର ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ମଧ୍ୟ ଯେଉଁ ସୂଚନା ରହିଛି, ଆସନ୍ତାକାଲି ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେନାପଟା ଲାଗି ଏବଂ ଚତୁର୍ଥୀ ହୋମ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା, ଗଜାନନ ବେଶ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ସହିତ ଆପଣମାନେ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ମହାପ୍ରଭୁଙ୍କର ନୀଳଚକ୍ରର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ମନ୍ଦିର, ଶ୍ରୀ ଭଗବାନ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ ଭାବରେ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି କାର୍ଯ୍ୟକ୍ରମର ଆମର ଜୟ ଜଗନ୍ନାଥ ଟିଭି ତରଫରୁ ସୂଚନା। ଦର୍ଶକମାନେ ବ୍ୟାରିକେଡ଼ ପାଖରେ ଦେଖାଯାଉଛନ୍ତି। ବିଶେଷ ଭାବରେ ଭଗବାନ ପତିତ ପାବନକୁ ସେ ଜାଲି କବାଟରେ ଦର୍ଶନ ବି କରୁଛନ୍ତି, ସେ ଦୃଶ୍ୟ ଆସୁଛି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦର୍ଶନ ଦେଉଛନ୍ତି, ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସି ମଧ୍ୟ ସିଂହଦ୍ୱାରରେ ପତିତ ପାବନଙ୍କ ନାରାୟଣ ଦର୍ଶନ କରୁଛନ୍ତି। ଏତତ ବ୍ୟତୀତ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜି ଯଦିଚ ନିଶ୍ଚିତ ଯେ ହେଉଛନ୍ତି ଦିନ 2ଟା ପରେ ଯାଇ ଯାହା ଦର୍ଶନ ପ୍ରଭୁଙ୍କର ହେବ। କେହି କେହି ଭକ୍ତ ମଧ୍ୟ ସବୁ ଅପେକ୍ଷା କରିବେ, ନଚେତ ଆସନ୍ତାକାଲି ସକାଳେ ଦର୍ଶନ କରିବେ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାନି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯାହାକି ଭକ୍ତମାନ କୃତାର୍ଥ ହେଇଥାନ୍ତି। ଏବେ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେହେତୁ ଜଗନ୍ନାଥ ଆଦି ଶ୍ରୀ ଜୀଉମାନଙ୍କର ଦର୍ଶନ ବନ୍ଦ ଅଛି, ଅନ୍ୟାନ୍ୟ ପାର୍ଶ୍ୱ ଦେବତା ମନ୍ଦିରକୁ ହେଉଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ତେବେ ଯାଉ, ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ କଲ୍ୟାଣଦାୟକ ପ୍ରଭୁଙ୍କର ହୋଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଶ୍ରୀକ୍ଷେତ୍ରରେ ନାନା ଲୀଳା କରିଥାନ୍ତି। ଆମେ ରାତି ପାଇଲେ ପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା, ଦେବ ସ୍ନାନ ଯାତ୍ରା, ଭଗବାନଙ୍କର ପବିତ୍ର ପାବନ ଯାତ୍ରା। ଯେତେ ଯାତ୍ରା ରହିଛି ପ୍ରଭୁଙ୍କର ସବୁଠାରୁ ଯାହାକି ଦ୍ୱାଦଶ ଯାତ୍ରାର ପ୍ରଥମ ଯାତ୍ରାଟି ହେଉଛି ସ୍ନାନ ଯାତ୍ରା। ସେଥିପାଇଁ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଶ୍ରୀ ରତ୍ନ ସିଂହାସନରେ ଅଧିଷ୍ଠିତ ହୋଇଥିବା ଶ୍ରୀଜୀଉମାନଙ୍କର ପବିତ୍ର ସ୍ନାନ ଯାତ୍ରା ଆସନ୍ତାକାଲି ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତଙ୍କର ଗହଳି ଶ୍ରୀକ୍ଷେତ୍ରରେ ଲାଗିନାହାନ୍ତି। ସ୍ନାନ ସମ୍ପର୍କରେ ବିଭିନ୍ନ ମଧ୍ୟ ପୁରାଣମାନଙ୍କରେ ସବୁ ବର୍ଣ୍ଣନା ରହିଛି। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଯାତ୍ରା ଭାଗବତ, ଅନ୍ୟାନ୍ୟ ଧର୍ମଶାସ୍ତ୍ରରେ, ଶ୍ରୀମନ୍ଦିର ସ୍ୱତଲିପି ଇତ୍ୟାଦିରେ ପ୍ରଭୁଙ୍କର ବିଧିବିଧାନ ଗୁଡ଼ିକ ଲେଖାଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ବେଦୀକୁ ବିଜେ କରି ମହାପ୍ରଭୁଙ୍କର ଅତୀତରେ ସ୍ନାନ ମଣ୍ଡପଟିରେ ଗୋଟିଏ କାଠର ନିର୍ମିତ ଏକ ମଞ୍ଚ ସଦୃଶ ହୋଇଥିବାରୁ ଏ ସ୍ନାନ ଯାତ୍ରାକୁ ମଧ୍ୟ ମଞ୍ଚା ସ୍ନାନ ନାମରେ ପୂର୍ବ କାଳରୁ ଗୋଟିଏ କଥିତ ବି ଅଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଦର୍ଶନ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି ସେ ଜାଲି କବାଟରେ ପ୍ରଭୁ ପତିତ ପାବନକୁ ଦେଖୁଛନ୍ତି। କାରଣ ଏବେ କବାଟ ଖୋଲିବ ନାହିଁ, ଯେହେତୁ ଭିତରେ ସେନାପଟା ଲାଗିଯାଇଛି, ତେଣୁ ପତିତ ପାବନଙ୍କର ମଧ୍ୟ ଜାଲି କବାଟ ବନ୍ଦ ରହିବ। କାଳକ୍ରମେ ପ୍ରତିବର୍ଷ ସବୁ ତୀର୍ଥମାନଙ୍କରୁ ଜଳ ଆଣି ଯେତେବେଳେ ସମ୍ଭବ ହେଲା ନାହିଁ ଜଳ ଆଣିବା, ତେଣୁ ସେଥିପାଇଁ ଜନଶ୍ରୁତି ଅନୁସାରେ କୁହାଯାଏ ପୂର୍ବେ ଭାରତବର୍ଷର ସବୁ ତୀର୍ଥମାନଙ୍କରୁ ସଂଗୃହୀତ ହୋଇ ଏକ ସୁବର୍ଣ୍ଣ ପାତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ କରାଯାଉଥିଲା। କାଳକ୍ରମେ ପ୍ରତିବର୍ଷ ସବୁ ତୀର୍ଥମାନଙ୍କରୁ ଜଳ ଆଣିବା ସମ୍ଭବପର ହୋଇନପାରିବାରୁ ଜଳକୁ ସୁବର୍ଣ୍ଣ ପାତ୍ରରେ ରଖି ଶ୍ରୀମନ୍ଦିର ବାହାର ବେଢ଼ାସ୍ଥ ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା ସୁନା କୂପରେ ବୁଡ଼ାଇ ରଖାଯାଇଥିଲା। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ଏହି କୂପର ଜଳକୁ ଉତ୍ତୋଳନ କରାଯାଇ କୁମ୍ଭମାନଙ୍କରେ ରଖାଯାଇ ତହିଁରେ ଚୁଆ, ଚନ୍ଦନ, କର୍ପୂର ଆଦି ପକାଯାଉଛି। ମହାପ୍ରଭୁଙ୍କର ଅଧିବାସ ହେଇ ଯାହାକି ଲୋକମୁଖରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ସେଥିପାଇଁ ଦାରୁ ବ୍ରହ୍ମଙ୍କର ଜନ୍ମଦିନ ରୂପେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଛି। ଜଳରେ ଭାସମାନ ଅବସ୍ଥାରେ ଅନୁରୂପ ସ୍ନାନ ମଞ୍ଚରେ ବିଭିନ୍ନ ତୀର୍ଥଜଳ ସମନ୍ୱିତ ଏବଂ ସୁନା କୂଅର 108 ଗରା ଜଳରେ ଦାରୁ ବ୍ରହ୍ମଙ୍କୁ ମଞ୍ଚ ସ୍ନାନ କରାଯାଇ ତାଙ୍କ ଆବିର୍ଭାବକୁ ସ୍ମରଣ କରାଯାଇଥାଏ। ତେଣୁ କୁହାଯାଇଛି ବିଭିନ୍ନ ପୁରାଣ ମାନଙ୍କର ଅଭିଷେକ ପ୍ରକର୍ତ୍ତବ୍ୟା ସର୍ବତୀର୍ଥ ଜଳେ ତଥା। ଏଦିନ ଯାହାକି ସର୍ବତୀର୍ଥର ଜଳରେ ସ୍ନାନ ପୂର୍ବକ ମୋର ଅଭିଷେକ ଉତ୍ସବ ପାଳନ କରିବେ। ଏସବୁ ବିଭିନ୍ନ ଧର୍ମଶାସ୍ତ୍ରର କଥା। ଶ୍ରୀମନ୍ଦିରର ଆପଣମାନେ ଦେଖୁଛନ୍ତି, ଚାରିପଟେ ଭକ୍ତମାନେ ମଧ୍ୟ ସମ୍ମୁଖ ଭାଗରେ ଅଛନ୍ତି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନଙ୍କର ଆଗମନ ହୋଇଛି। ସେଇ ସିଂହଦ୍ୱାରରେ ଠିଆ ହୋଇ ଭକ୍ତମାନେ ମହାପ୍ରଭୁଙ୍କର ପତିତ ପାବନକୁ ଜାଲି କବାଟରେ ଦର୍ଶନ କରୁଛନ୍ତି ଏବଂ ଭଜନ କୀର୍ତ୍ତନ କିଛି କିଛି ମଧ୍ୟ ଭକ୍ତମାନେ କରୁଥିବାର ଦୃଶ୍ୟ ଆସୁଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ରାତି ପାଇଲେ ଯେହେତୁ ସ୍ନାନ ଯାତ୍ରା, ହିରଣ୍ୟ ଗର୍ଭ ଦେବେଶମ ଯଜ୍ଞାଜ୍ଞ ଯଜ୍ଞ ସମ୍ଭବಂ ସ୍ନାପୟାମି ସଭକ୍ତ୍ୟା ଚ ଗୃହାଣ ମଧୁସୂଦନ। ଜଗତର ଆଦିକର୍ତ୍ତା ଯଜ୍ଞର ପ୍ରୋକ୍ଷଣୀ ଜଳରେ ହିରଣ୍ୟଗର୍ଭ ଯଜ୍ଞ ଯଜ୍ଞାଙ୍ଗ ସମ୍ଭୂତ ଯଜ୍ଞ ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଯଜ୍ଞରୁ ସମ୍ଭୂତ ବୋଲି ମଧ୍ୟ ରହିଛି। ସ୍ନାନ ମହୋତ୍ସବର ସୃଷ୍ଟି ସମ୍ପର୍କରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଅନେକ କଥା ମଧ୍ୟ କୁହାଯାଇଛି। ମହାପ୍ରଭୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସ୍ୱୟଂଭୁବ ମନୁ ଏକ ଯଜ୍ଞାରମ୍ଭ କରିଥିଲେ। ମୁଁ ସେଇ ଯଜ୍ଞ ବେଦୀରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅବତୀର୍ଣ୍ଣ ହୋଇଥିଲି। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ କହିଥିଲେ ଯେ, ଯାହାକି ଜଗନ୍ନାଥ ମହାପ୍ରଭୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସ୍ୱୟଂଭୁବ ମନୁ ଏକ ଯଜ୍ଞ କରିଥିଲେ। କାରଣ ଆମର ସ୍ୱୟଂଭୁବ, ସ୍ୱାରଚିଷ, ରୈବତ, ଚାକ୍ଷୁଷ ଏଇଭଳି ଭାବରେ 14 ମନୁ ଅଛନ୍ତି। ତା ଭିତରେ ସ୍ୱୟଂଭୁବ ମନୁ ଯେତେବେଳେ କହିଛନ୍ତି ଗୋଟିଏ ଯଜ୍ଞ କଲେ, ଯଜ୍ଞରେ ହେଉଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଅବତୀର୍ଣ୍ଣ ହୋଇଥିଲି। ତେଣୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ମୋର ଜନ୍ମଦିନ। ହେ ରାଜା, ଏଇ ପୂର୍ଣ୍ଣିମା ଦିନ ତୁମେ ଅତି ଆଦର ସହକାରେ ଭକ୍ତିପୂତ ହୃଦୟରେ ମହୋତ୍ସବ ସହିତ ଯଥାବିଧି ମୋର ମହାସ୍ନାନ କରାଇବ। ପବିତ୍ର ସ୍ନାନ ଯାତ୍ରାର ପୂର୍ଣ୍ଣିମା ତିଥି ନିରୂପଣ କରିବାକୁ ଯାଇ ମଧ୍ୟ ଯାତ୍ରା ଭାଗବତରେ କୁହାଯାଇଛି, ଉଦୟା ପୂର୍ଣ୍ଣିମା ତିଥି ଏହି ଯାତ୍ରା ପାଳିତ ହୁଏ। ବିଶେଷ ଭାବରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀମନ୍ଦିର ଅଭ୍ୟନ୍ତରସ୍ଥ ରତ୍ନ ସିଂହାସନରେ ଅଧିଷ୍ଠିତ ହେବା ପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ମହାରାଜଙ୍କୁ ସ୍ୱୟଂ ଦର୍ଶନ ଦେଇଥିଲେ। ଭବିଷ୍ୟତରେ ତାଙ୍କର ପୂଜାବିଧି ଓ ଯାନିଯାତ୍ରା ଉତ୍ସବାଦି ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ଉପଦେଶ ମଧ୍ୟ ଦେଇଥିଲେ। ତା ଭିତରେ ପ୍ରଭୁଙ୍କର ପ୍ରଥମ ଉପଦେଶ ଥିଲା, ଜ୍ୟେଷ୍ଠା ମହଞ୍ଚାବତୀର୍ଣ୍ଣସ୍ତତ ପୁଣ୍ୟମ ଜନ୍ମବାସରମ୍ ତସ୍ୟାಂ ମେ ସ୍ନପନಂ କୁର୍ୟାତ୍ ମହାସ୍ନାନ ବିଧାନତ। ତେଣୁ ଏଥିରେ ଭଗବାନ ସ୍ୱୟଂ ସ୍ୱୀକାର କରିଛନ୍ତି ଯେ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ତିଥିରେ ଦାରୁବ୍ରହ୍ମ ରୂପରେ ଅବତୀର୍ଣ୍ଣ ହୋଇଥିବାରୁ ତାହା ତାଙ୍କର ପୁଣ୍ୟ ଜନ୍ମତିଥି। ମହାସ୍ନାନ ବିଧାନରେ ସ୍ନାନଯାତ୍ରା ଅନୁଷ୍ଠିତ ମହାପ୍ରଭୁଙ୍କର ହେଇଥାଏ। ସେଇ ପୂର୍ବ କାଳରୁ ଏ ବିଧିବିଧାନ ଯାହା ରହିଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ନାନ ଯାତ୍ରା କରାଯାଏ। ସେହିପରି ବ୍ରହ୍ମପୁରାଣରେ ମଧ୍ୟ କୁହାଯାଇଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ବିଷ୍ଣୁଙ୍କର ସ୍ନାନ ସ୍ୱାଭାବିକ ସର୍ବକାଳୀନ ଅଟେ। କାରଣ ମାସି ଜ୍ୟେଷ୍ଠେ ଚ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୌର୍ଣ୍ଣମାସ୍ୟାମ ତଦା ସ୍ନାନମ ସର୍ବକାଳମ ହରେର୍ଦ୍ୱିଜା। ଏହି ପବିତ୍ର ସ୍ନାନ ଯାତ୍ରାର ବୈଶିଷ୍ଟ୍ୟ ସମ୍ପର୍କରେ କୁହାଯାଇଛି ଯେ ଦୀନ ହିତାର୍ଥେ ସର୍ବପାପ ନାଶର ରାଷ୍ଟ୍ରର କଲ୍ୟାଣ ନିମିତ୍ତ ଏହି ସ୍ନାନ କରଣୀୟ। କାରଣ ଯାହାକି ଯେ ଦୀନ ହିତାର୍ଥେ ସର୍ବପାପ ନାଶନ ଓ ରାଷ୍ଟ୍ରର କଲ୍ୟାଣ ନିମିତ୍ତ ଏହି ସ୍ନାନ କରଣୀୟ। ତଦସ୍ନାନମ ଦୀନ ହିତାର୍ଥମ ସର୍ବକଳମସ ନାଶନ ମହାସ୍ନାନମ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ସ୍ନାନଯାତ୍ରା ପ୍ରସଙ୍ଗରେ ସ୍ୱୟଂ ମହାପ୍ରଭୁ କହିଛନ୍ତି ଯେ କଳ୍ପବଟର ଉତ୍ତର ଦିଗରେ ଗୋଟିଏ କୂପ ନିର୍ମାଣ କରିଛନ୍ତି। ତାଙ୍କର ସ୍ନାନ ନିମନ୍ତେ ସେହି କୂପଟି ପୂର୍ବରୁ ନିର୍ମିତ ହୋଇଅଛି ଓ ତାହାକୁ ଆଚ୍ଛାଦିତ କରି ସଂରକ୍ଷଣ କରାଯାଇଛି। ତହିଁରେ ସମସ୍ତ ତୀର୍ଥ ନିହିତ ରହିଛନ୍ତି। ସେହି କୂପକୁ ଅଧୁନା ପ୍ରକାଶିତ କରି ସେ ଜଳରେ ତାଙ୍କର ଜ୍ୟେଷ୍ଠ ସ୍ନାନ ବିଧି ସମ୍ପାଦନ କରିବାକୁ ଭଗବାନ ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ କଥା ମଧ୍ୟ ଆସିଥାଏ। ତେଣୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଥିପାଇଁ ଗୋଟିଏ ଯେଉଁ କୂପ ରହିଛି, ତାର ନାଁଟି ହେଉଛନ୍ତି ସୁନା କୂପ ଶ୍ରୀମନ୍ଦିରରେ। ନ୍ୟଗ୍ରୋଧାଦୁ ତୁରେ କୂପ ସର୍ବତୀର୍ଥ ମୟୋସ୍ତି ବେଇ ସ୍ନାନୀୟ ପୂର୍ବ ନିର୍ମାୟ କିଞ୍ଚିବାଞ୍ଛିତ ଦିଗମ୍ଭୁବା ଅବତୀର୍ଣ୍ଣ ସ୍ତୋହಂ ପଶ୍ଚାତମ ବିବିଚ୍ୟ ପ୍ରକାଶୟ। ସ୍କନ୍ଦ ପୁରାଣରେ ଧର୍ମଶାସ୍ତ୍ର ଅନୁସାରେ କୁହାଯାଇଛି, ଜ୍ୟେଷ୍ଠ ସ୍ନାନ ବିଧି ସମ୍ପର୍କରେ ଭଗବାନ ଯେଉଁ ଉପଦେଶ ଦେଇଛନ୍ତି, ନିଗ୍ରୋଧ ଉତ୍ତରେ କୂପ, ତାହା ହେଲା ପ୍ରଥମେ ଚତୁର୍ଦ୍ଦଶୀ ତିଥିରେ ଏହି କୂପକୁ ସଂସ୍କାର କରାଯିବ ଏବଂ ସେହି ଅବସରରେ କ୍ଷେତ୍ର ରକ୍ଷକ, କ୍ଷେତ୍ରପାଳ, ଦିଗପାଳମାନଙ୍କୁ ବଳି ଦିଆଯିବ। ତାପରେ ସ୍ୱର୍ଣ୍ଣ କୁମ୍ଭରେ ସେହି କୂପରୁ ଜଳ ଉତ୍ତୋଳନ ହେବ ଏବଂ ସେହି ସମୟରେ ଶଙ୍ଖ, କାହାଳି ଆଦି ବାଦ୍ୟ ବାଦିତ ହେଉଥିବ। ପୂର୍ଣ୍ଣିମା ଦିନ ପ୍ରାତଃକାଳରେ ବ୍ରାହ୍ମଣମାନେ, ଯେଉଁମାନେ କି ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଅଛନ୍ତି, ସହିତ ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କୁ ବିଶେଷ ଭାବରେ ମହାପ୍ରଭୁଙ୍କର ସ୍ନାନ କରିବେ। ତେଣୁ ଏ ସ୍ନାନ ବିଧି ହେଉଛି ସ୍ୱତନ୍ତ୍ର ବିଧି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଯାତ୍ରା। ତେଣୁ ବିଶେଷତଃ ସ୍ନାନ କରାଇବା ପାଇଁ ଐଶାନ୍ୟ ଦିଗରେ ଗୋଟିଏ ଦୃଢ଼ ମଞ୍ଚ ନିର୍ମାଣ କରିବ। ତାହା ଉପରେ ଚାନ୍ଦୁଆ ଟାଣିବ ଓ ତାହାକୁ ବିଭିନ୍ନ ଭାବରେ ମଣ୍ଡିତ କରି ତାହା ଉପରେ ଚନ୍ଦନ ଜଳ ପକାଇବ। ସେଠାରେ ବିଗ୍ରହମାନଙ୍କୁ ସ୍ଥାପନ କରି ସ୍ନାନ କରାଇବ ଏବଂ ପୁନଶ୍ଚ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେରେ ଅନବସର ଗୃହରେ ବିରାଜମାନ କରାଇବ। ଜ୍ୟେଷ୍ଠ ସ୍ନାନ କଲେ ବା ତାହାକୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା ମହାନ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରରେ ବିରାଜିତ ପରମବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର 12 ମାସରେ 12 ଗୋଟି ପ୍ରଧାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତା ମଧ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ଉତ୍ସବ ପାଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ କେବଳ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଦାରୁବ୍ରହ୍ମ ରତ୍ନ ସିଂହାସନରୁ ବାହାରକୁ ଯାତ୍ରା କରିଥାନ୍ତି। ଅନ୍ୟାନ୍ୟ ଯାତ୍ରା ଉତ୍ସବରେ ମୂଳ ବିଗ୍ରହଙ୍କର ଚଳନ୍ତି ପ୍ରତିମା ଯଥା ଦୋଳଗୋବିନ୍ଦ, ମଦନମୋହନ, ରାମକୃଷ୍ଣ, ଭଗବାନ ନୃସିଂହ, ଶ୍ରୀରାମ ଇତ୍ୟାଦି ଯେଉଁ ସବୁ ମହାପ୍ରଭୁଙ୍କର ବୀଜ ବିଗ୍ରହ ରହିଛନ୍ତି, ସେମାନେ ଯାତ୍ରାକୁ ଆସନ୍ତି ମହାପ୍ରଭୁଙ୍କର। ଏଣୁ ସ୍ନାନ ପୂର୍ଣ୍ଣିମା ଶ୍ରୀଗୁଣ୍ଡିଚା ଯାତ୍ରାରେ ସ୍ୱୟଂ ଦାରୁବ୍ରହ୍ମ ମର୍ତ୍ତ୍ୟ ବୈକୁଣ୍ଠ ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଓଡ଼ିଶାର ଅଧିକାଂଶ ଧର୍ମଶାସ୍ତ୍ର ପୁରାଣଦିରେ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ବର୍ଣ୍ଣନା କରାଯିବା ଅବସରରେ ସ୍ନାନ ଯାତ୍ରା ଠାରୁ ହିଁ ଆରମ୍ଭ, ତାଙ୍କର ଜନ୍ମ ଦିବସ ଠାରୁ ହିଁ କରାଯିବା ଲୌକିକ ଉପଚାର। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏହି ସ୍ନାନ ଉତ୍ସବ ପାଳନ ହୋଇଥାଏ ଏବଂ ଏ ଦିବସରେ ପ୍ରଭୁଙ୍କର ଜନ୍ମଦିନ ହୋଇଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ମହା ଆଡ଼ମ୍ବର ସହକାରେ ମଣ୍ଡପ ଉପରେ ବସାଇ 108 ଗଡ଼ୁ ଅଭିମନ୍ତ୍ରିତ ଜଳରେ ସ୍ନାନ କରାଇଥିଲେ। କାରଣ ଯାହାକି କୁହାଯାଇଛି, ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଶ୍ରୀ ବିଗ୍ରହଙ୍କର ଏହି ସ୍ନାନ ମହୋତ୍ସବ ଯେହେତୁ ପାଳନ ହୁଏ, ଏ ଦିବସଟି ମହାପ୍ରଭୁଙ୍କର ଜନ୍ମଦିନ ହୋଇଥିବାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆଡ଼ମ୍ବର ସହକାରେ ମଣ୍ଡପ ଉପରେ 108 ଗଡ଼ୁରେ ମହାପ୍ରଭୁଙ୍କର ଅଭିମନ୍ତ୍ରିତ ଜଳରେ ସ୍ନାନ କରାଇଥିଲେ। ଏହା ଥିଲା ପ୍ରଭୁଙ୍କର ଆଦ୍ୟ ପର୍ବ। ଏଥିପାଇଁ ସ୍ନାନ ମଣ୍ଡପରେ ଅନୁଷ୍ଠିତ ସ୍ନାନ ଯାତ୍ରାର ସୃଷ୍ଟି ସମ୍ପର୍କରେ ଯଦି ଆମେ ଦେଖିବା, ବିଭିନ୍ନ ଧର୍ମଶାସ୍ତ୍ରରେ ଅନେକ କଥା ରହିଛି। ତେଣୁ ଦାରୁବ୍ରହ୍ମ ରୂପୀ ଶ୍ରୀ ଜଗନ୍ନାଥ ବ୍ରହ୍ମାଙ୍କ ଅନୁରୋଧ ପୂର୍ଣ୍ଣ ବାଣୀ ଶୁଣି ଟିକିଏ ହସିଦେଲେ। ଗମ୍ଭୀର ସ୍ୱରରେ କହିଥିଲେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର ଜନ୍ମଦିନ କରାଇବ, କଳ୍ପବଟ ନିକଟରେ କୂପ ନିର୍ମାଣ କରିବ। ସେଇଦିନ ଉକ୍ତ କୂପରେ ନାନା ତୀର୍ଥ ଆବିର୍ଭୂତ ହେବେ। ସେଇ ଜଳରେ ମୋତେ ସ୍ନାନ କରାଇ 15 ଦିନ ପର୍ଯ୍ୟନ୍ତ ଗୋପନରେ ରଖିବ। 15 ଦିନ ପୂର୍ବରୁ ମୋତେ ଯିଏ ଦର୍ଶନ କରିବ ସେ ନର୍କଗାମୀ ହେବ। ଏକଥା ମଧ୍ୟ ନୀଳାଦ୍ରି ମହୋଦୟର ସେଇ ଧର୍ମ ଯାହାକି ହେଉଛନ୍ତି ଅପୂର୍ବ ଶାସ୍ତ୍ରରେ ଉଲ୍ଲେଖିତ ଅଛି। ବିଭିନ୍ନ ପ୍ରକାରର ସ୍ନାନ ଯାତ୍ରା ଯେଉଁ ସମ୍ପର୍କରେ ଯଦି ଆମେ ଦେଖିବା, ରାତି ପାଇଲେ ସ୍ନାନ ଯାତ୍ରା, ଭକ୍ତମାନଙ୍କର ସିଂହଦ୍ୱାରରେ ଗହଳି ଲାଗିଛି। ବିଭିନ୍ନ ହେଉଛନ୍ତି ଯେତେ ସବୁ ଆମର ରହିଛି ବିଧିବିଧାନ ଭଲମନ୍ଦ, ଏସବୁ କଥାକୁ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନମାନଙ୍କରେ ଯାହାକି ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ, କାରଣ କୁହାଯାଏ ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ। ତେଣୁ ବିଶେଷ ଭାବରେ ଗଙ୍ଗା ଦ୍ୱାରରେ ବୈଶାଖ, କାରଣ ଏବଂ ଜ୍ୟେଷ୍ଠେ ତୁ ପୁରୁଷୋତ୍ତମେ, ଆଷାଢ଼େ କନକ ଖଳେ ଚୈବ କେଦାରେ ଶ୍ରାବଣୀ ତଥା। ତେଣୁ ଜ୍ୟେଷ୍ଠ ମାସ ପୁରୁଷୋତ୍ତମଙ୍କ ପାଇଁ ଅତ୍ୟନ୍ତ ସୁପ୍ରସିଦ୍ଧ। ଯେହେତୁ ଜ୍ୟେଷ୍ଠର ମାସର ଇଏ ହେଉଛି ପୂର୍ଣ୍ଣ ତିଥି, ପୂର୍ଣ୍ଣିମା ତିଥିରେ ପ୍ରଭୁଙ୍କର ଦେବସ୍ନାନ ଯାତ୍ରା, ସେଥିପାଇଁ ଯାହାକି ଏ ଜ୍ୟେଷ୍ଠ ମାସଟି ସବୁଠାରୁ ପୁଣ୍ୟ ସମୟ ପୁରୁଷୋତ୍ତମ କ୍ଷେତ୍ରରେ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବରୁ ସ୍ନାନ ଯାତ୍ରା ଆହୁରି ପ୍ରାଚୀନ। ବହୁ ପ୍ରାଚୀନ ପୁରାଣ ଗ୍ରନ୍ଥରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନୋତ୍ସବ ପାଳନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ସ୍ନାନ ଏବଂ ମହାଜ୍ୟେଷ୍ଠ ଯୋଗ ସମ୍ଭବତଃ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ସ୍ନାନ, ଜ୍ୟେଷ୍ଠ ମାସରେ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହ ସ୍ନାନ ପରେ ଭକ୍ତ ତଥା ତୀର୍ଥଯାତ୍ରୀ ନବରୂପରେ ଦେଖିବାକୁ ପାଉଥିଲେ। ଏ କଥା ଆସେ। ବିଶେଷ ଭାବରେ ଅନେକ ବିଦ୍ୱାନ ମାନ ମଧ୍ୟ ମତ ପ୍ରକାଶ କରନ୍ତି ଯେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଶ୍ରୀମନ୍ଦିର ବାହାରେ ବେଢ଼ା ନିର୍ମାଣ ହେବା ପରେ ବର୍ତ୍ତମାନର ସ୍ନାନ ମଣ୍ଡପ ନିର୍ମାଣ ହୋଇଛି। କାରଣ ବାହାର ବେଢ଼ା ଯେତେବେଳେ ହେଲା, ତାପରେ ସ୍ନାନ ମଣ୍ଡପ କରାଯାଇଛି। ପୂର୍ବରୁ କାଷ୍ଠ ନିର୍ମିତ ମଞ୍ଚ ନିର୍ମାଣ ହୋଇ ଏ ସ୍ନାନ ଅନୁଷ୍ଠିତ ହେଉଥିଲା, ଯାହାକି ବୀରକେଶରୀ ଦେବଙ୍କର ରାଜତ୍ୱ କାଳରେ ଏ ସ୍ନାନ ବେଦୀର ଯାହାକି ପହୁଣ୍ଡ ପଥର ବସେଇଲେ। ଏଥିରୁ ଜଣାଯାଏ ଏହାର ଯଥେଷ୍ଟ ପୂର୍ବରୁ ସ୍ନାନବେଦୀ ନିର୍ମାଣ ହୋଇସାରିଥିଲା। ତେଣୁ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ମଞ୍ଚରେ ସ୍ନାନ ମହୋତ୍ସବ ଗୋଟିଏ ପ୍ରାଚୀନ ମହୋତ୍ସବ। ତାକୁ ଅନେକ ଧର୍ମଶାସ୍ତ୍ରରେ ବିଭିନ୍ନ ପ୍ରକାରର ମଧ୍ୟ ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଗୋଟିଏ କାବ୍ୟ ସବୁ ଲେଖିଛନ୍ତି, ସେ କାବ୍ୟ କବିତାରେ ବି ସ୍ନାନ ଯାତ୍ରାର କଥାକୁ ସ୍ଥାନିତ ଦେଇଛନ୍ତି। ଶ୍ରୀହର୍ଷ ମଧ୍ୟ ସେଇଭଳି ଭାବରେ କହିଛନ୍ତି, ମହାପ୍ରଭୁଙ୍କର ଭବ୍ୟ ସ୍ନାନ ମହୋତ୍ସବ ସମ୍ପର୍କରେ ଯାତ୍ରା ପ୍ରାଚୀନ କାଳରୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ପୁରାଣ ଶାସ୍ତ୍ରମାନଙ୍କରେ ଅନେକ ପ୍ରକାରର କଥା ମଧ୍ୟ ରହିଛି। ସେଥିପାଇଁ ଦେଖିବାକୁ ଗଲେ ସର୍ବତୀର୍ଥ ମୟାତ କୂପା ଦୁଧୃତେନ ସୁଗନ୍ଧିନା ବାରିଣା ସ୍ନାପମାନନ୍ତୁ ଯୋ ଜ୍ୟେଷ୍ଠ୍ୟାಂ ପଶ୍ୟତେ ହରିମ୍ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଏହାର ଅର୍ଥଟି ହେଲା, ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧିତ ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରାଇବା ବେଳେ ଦର୍ଶନ କରେ, ତାର ଶରୀରର କୌଣସି ପ୍ରକାର ପାପ ସମ୍ବନ୍ଧ ରହେ ନାହିଁ। ଅର୍ଥାତ ଏ ସ୍ନାନକୁ ଦେଖିବା ପାଇଁ ପ୍ରଭୁଙ୍କର ଏ ମହାସ୍ନାନ ବିଧିକୁ ଦେଖିଲେ ପାପନାଶ ହୁଏ, ଏଇ କଥାଟା ଏଠି କୁହାଯାଇଛି। ଚତୁର୍ଦଶ୍ୟାମ ଦୃଢ଼ ମଞ୍ଚ କାରୟିତ୍ୱା ସୁଶୋଭନମ ତୃଣକାଷ୍ଠମୟମ ଲିପିତମ ସୁଧୟା ବହୁଳମ ଶୁଭମ। ଧର୍ମଶାସ୍ତ୍ର ମାନଙ୍କରେ ଅନେକ କଥା କୁହାଯାଇଛି। ଦେବାଧିଦେବଙ୍କ ସ୍ନାନ ନିର୍ମିତ ଚତୁର୍ଦ୍ଦଶୀ ତିଥିରେ ତୃଣ କାଷ୍ଠ ନିର୍ମିତ ଏକ ସୁଶୋଭନ ମଞ୍ଚ ପ୍ରସ୍ତୁତ କରି ତହିଁରେ ଚୂର୍ଣ୍ଣ ଲେପ ପ୍ରଦାନ କରିବେ ଏବଂ ତାହା ବହୁ ଶୁଭଦାୟକ ଅଟେ। କାରଣ ଏ ପୂର୍ବକାଳରେ ଧର୍ମଶାସ୍ତ୍ରରେ ଯେହେତୁ ମଞ୍ଚା ସ୍ନାନ ବୋଲି ଲେଖାଯାଇଛି, ସେଥିପାଇଁ ପୂର୍ବକାଳରେ ମଣ୍ଡପ ତ ହେଇନଥିଲା, ତେଣୁ ତୃଣ କାଷ୍ଠ ଏଇଥିରେ ସବୁ ଆମର ସବୁ ମଣ୍ଡପ ନିର୍ମାଣ ହେଇଥାଏ, ଆଚ୍ଛାଦନ ବି ହୁଏ। ତେଣୁ ସେଇ କଥାକୁ ଶାସ୍ତ୍ର କହିଛନ୍ତି। ଏବେ ତାର ପରିବର୍ତ୍ତନ ବି ହେଲାଣି। ତେଣୁ ଆୟନ୍ତି ବ୍ରହ୍ମଣା ସାର୍ଧମ ସ୍ନପନାୟ ଜଗତପତେ ସ୍ୱର୍ଗ ଗାମ୍ଭୁ ସମାଦାୟ ପାରିଜାତ ବିଭୂଷିତମ। ବିଶେଷ ଭାବରେ ସକଳ ଦେବର୍ଷି ଦେବଗଣ ଜଗତପତି ଶ୍ରୀ ଜଗନ୍ନାଥ ଦେବଙ୍କୁ ସ୍ନାନ କରାଇବା ନିମନ୍ତେ ପାରିଜାତ ସୁବାସିତ ସୁରତରଙ୍ଗିଣୀ ପବିତ୍ର ଜଳକୁ ନେଇ ଭଗବାନ ବ୍ରହ୍ମାଙ୍କ ସହିତ ସେଠାକୁ ଆଗମନ କରି, କାରଣ ଏଠାରେ ଯଦିଚ ମାନବୀୟ ଲୀଳାରେ ପ୍ରଭୁଙ୍କର ସ୍ନାନ କରାଯାଏ, ଧର୍ମଶାସ୍ତ୍ର ମାନଙ୍କରେ ବିଭିନ୍ନ ପୁରାଣ ମାନଙ୍କରେ କୁହାଯାଇଛି ଯେ ଦେବତାମାନେ ଆସି ଅଜ୍ଞାତରେ ପ୍ରଭୁଙ୍କୁ ଏଠି ସ୍ନାନ କରୁଛନ୍ତି। ଏଣୁ ଭଗବାନଙ୍କର ସ୍ନାନ ମଞ୍ଚ ବିବିଧ ମଣ୍ଡନୀ, ମୁକ୍ତା, ମାଣିକ୍ୟ, ଚାମର, ପତାକା, ତୋରଣ ଏ ଦ୍ୱାରା ବିମଣ୍ଡିତ ହେଇ ସୁଗନ୍ଧ ସୁଶୀତଳ ଜଳ ଦ୍ୱାରା ସଂସିକ୍ତ ସୁଗନ୍ଧି ଧୂପ ଦ୍ୱାରା ସୁଶୋଭିତ କରିବେ ଏବଂ ପ୍ରଭୁଙ୍କର ସ୍ନାନ ବିଧି କରିବେ। ଏ କଥା ସବୁ ଆମର ଧର୍ମଶାସ୍ତ୍ରରେ ସ୍କନ୍ଦ ପୁରାଣ ଇତ୍ୟାଦି ଗ୍ରନ୍ଥମାନଙ୍କରେ ମଧ୍ୟ କୁହାଯାଇଛନ୍ତି। ମହାପ୍ରଭୁଙ୍କର ସେଥିପାଇଁ ଏ ସ୍ନାନ ବିଧି ବିଭିନ୍ନ ପୁରାଣରେ ବିଭିନ୍ନ କଥା ରହିଛି। କପିଳ ସଂହିତାରେ ମଧ୍ୟ ସେଇଭଳି ଭାବରେ କୁହାଯାଇଛି, ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କୁ କେବଳ ସ୍ନାନ ଯାତ୍ରା ଓ ଗୁଣ୍ଡିଚା ଯାତ୍ରା, ଏ ଯେଉଁ ଯୋଡ଼ିଏ ମହାଯାତ୍ରା କରାଇବାକୁ ଆଦେଶ ଦେଇଛନ୍ତି। କପିଳ ସଂହିତା ଏକ ଉପପୁରାଣ ଏବଂ ଏହା ସମୁଦାୟ 21 ଅଧ୍ୟାୟ ବିଶିଷ୍ଟ ଗୋଟିଏ ଗ୍ରନ୍ଥ। ଏଥିରେ ତୃତୀୟ ଅଧ୍ୟାୟ ଠାରୁ ପଞ୍ଚମ ଅଧ୍ୟାୟ ମଧ୍ୟରେ ନୀଳାଚଳ ମାହାତ୍ମ୍ୟ, ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ନୀଳାଚଳ ଆଗମନ, ଦାରୁ ବ୍ରହ୍ମ ରୂପୀର ମୂର୍ତ୍ତି ପ୍ରତିଷ୍ଠା ଇତ୍ୟାଦି କଥା, ମୋକ୍ଷ ପ୍ରାପ୍ତି କଥା ମଧ୍ୟ ଦେଖିବାକୁ ମିଳେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର କୁହାଯାଇଛି, ଇନ୍ଦ୍ରଦ୍ୟୁମ୍ନ ମହିପାଳ ଶୃଣୁ ମଦ ବଚନମ ହିତମ, ସ୍ନାନମ ଜ୍ୟେଷ୍ଠମ ପ୍ରକୁର୍ବୀଥା ଗୁଣ୍ଡିଚାଖ୍ୟ ମହୋତ୍ସବ, ସ୍ନାନ କାଳେ ନରାଜେ ମାಂ ଦ୍ରକ୍ଷ୍ୟନ୍ତି ଚ ମୁଦାନ୍ୱିତା, ତେଷାಂ ମୁକ୍ତିಂ ପ୍ରୟଚ୍ଛାମି ସତ୍ୟମ ସତ୍ୟମ ବଦାମି ମାମ୍। ବିଶେଷ ଭାବରେ ଆପଣମାନେ ସେଇ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଯେଉଁ ଦୃଶ୍ୟ କି ଅନେକ ଭକ୍ତମାନଙ୍କର ମଧ୍ୟ ଶ୍ରୀମନ୍ଦିରକୁ ଆଗମନ ହେଉଛି। କପିଳ ସଂହିତାରେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମହିପାଳଙ୍କୁ ଭଗବାନ କହିଛନ୍ତି ସ୍ନାନ ଯାତ୍ରା କରିବା ପାଇଁ। ବାମଦେବ ସଂହିତାରେ ମଧ୍ୟ ସବୁ ବିଭିନ୍ନ କଥା ଦେଖିବାକୁ ମିଳେ। କାରଣ ସୂର୍ଯ୍ୟ ଯାତ୍ରା ବିଧାତବ୍ୟା ଯତୋ ମତ ପ୍ରୀତିକୁ ଭବ, ଆଦୌ ଶୃଣୁ ନୃପବର ଜ୍ୟେଷ୍ଠେ ସ୍ନାନୋତ୍ସବಂ ଶୁଭମ। ଅର୍ଥାତ ମୋର ଅତ୍ୟନ୍ତ ପ୍ରିୟ ସୂର୍ଯ୍ୟ ଯାତ୍ରା ପ୍ରଥମେ ଅନୁଷ୍ଠାନ କରିବ। ତତ୍ପରେ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଥମ ହେଲା ଜ୍ୟେଷ୍ଠ ମାସ ପୌର୍ଣ୍ଣିମା ତିଥିରେ ସ୍ନାନୋତ୍ସବ ଯାତ୍ରା। ତେଣୁ ଏଇ କଥାକୁ ସବୁ ବିଭିନ୍ନ ପ୍ରକାର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ପ୍ରତ୍ୟେକ ଗ୍ରନ୍ଥରେ ସ୍ନାନ ଉତ୍ସବର ଯେତେ ସବୁ ବିଧିବିଧାନ କଥା ମଧ୍ୟ କୁହାଯାଇଅଛନ୍ତି। ତେଣୁ ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଯାହାକି ନୀଳାଦ୍ରି ମହୋଦୟରେ ମଧ୍ୟ ଅନେକ କଥା, ଜ୍ୟେଷ୍ଠ ସ୍ନାନୋତ୍ସବಂ ଚାଦୌ କଥୟାମି ସମାସତ ତମାକର୍ଣ୍ଣୟ ରାଜର୍ଷେ ଶୃଣୁତମ ପାପନାଶନମ। ଏ ଜ୍ୟେଷ୍ଠ ସ୍ନାନ ଯାତ୍ରା ସମ୍ପର୍କରେ ଯିଏ ଶୁଣିବେ, ହଁ, ତାଙ୍କର ମଧ୍ୟ ପାପନାଶ ହୋଇଯିବ। ସେ ପାଖରେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ ପ୍ରତ୍ୟେକ ଦିନ ଭଳି ବି ମଧ୍ୟ କରୁଛେ। ଏବେ ମା ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେ ମା ନାରାୟଣୀ ଭଗବତୀ ବାଟମଙ୍ଗଳା ସୁନ୍ଦର ଭାବରେ ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ସେ ଦୃଶ୍ୟ ମଧ୍ୟ ଆସୁଛି। 108 କୁମ୍ଭ ଜଳକୁ ସ୍ୱତନ୍ତ୍ର ଭାବରେ ଅଧିବାସ କରାଯାଇଥାଏ। ଅଧିବାସ କରାଯାଇ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଚନ୍ଦ୍ରାତପ ସମାକୀର୍ଣ୍ଣେ ତୁଳକାଚ୍ଛାଦିତେ ପଥି ରାଜମାନେପି ଦେବେଶಂ ଭବାନ ପ୍ରସ୍ଥାପୟେଚ୍ଛ ନେଇ ଚାନ୍ଦୁଆ ଟଣାଯାଇ ଚନ୍ଦ୍ରାତପ ବୋଲି କୁହାଯାଏ। ଭଗବାନଙ୍କର ସେଇ ଯାହାକି ସୁସଜ୍ଜିତ କରି ସେଇ ମଞ୍ଚ, ଯାହାକୁ ଆମେ କହୁଛେ ସ୍ନାନ ବେଦୀ, ପ୍ରଭୁଙ୍କର ସ୍ନାନ ବିଧାନ କରାଯାଇଥାଏ। ସେଥିପାଇଁ ଜଗଦୀଶ୍ୱର ପୁରପଙ୍ଗତ୍ୟା ପଞ୍ଚତ୍ରିଂଶो ଘଟାଂ ନ୍ୟସେତ୍ ତ୍ରୟତ୍ରିଂଶो ଘଟାଂଶ୍ଚୈବ ରକ୍ଷେ ନୀଳାମ୍ବର ଗ୍ରତ ଦ୍ୱାତ୍ରିଂଶତି ଘଟାନ୍ ଭୂପ ଭଦ୍ରାୟା ସ୍ନାନ ହେତବେ ବ୍ରହ୍ମଣା ରକ୍ଷଣାସ୍ତାସ୍ତେ ନାନେରେବ କଦାଚନ। ତେଣୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ 35ଟି, ଶ୍ରୀ ବଳଭଦ୍ରଙ୍କର ସମ୍ମୁଖରେ 33ଟି ଘଟ ଏବଂ ମା ଭଗବତୀ ସୁଭଦ୍ରାଙ୍କର 32ଟି, ଏଭଳି ଭାବରେ ଘଟ ସ୍ଥାପନ କରିବା ପାଇଁ ମଧ୍ୟ ନୀଳାଦ୍ରି ମହୋଦୟରେ କୁହାଯାଇଛି ପରିଷ୍କାର ଭାବରେ। ସୁଦର୍ଶନାଭିକେ କାର୍ଥ ମଷ୍ଟାଦଶ ଘଟାନ୍ମସେତ ଏବଂ ଚତୁଃ ପଙ୍କ୍ତିତୟା ଜଳପାତ୍ରାଣି ସାଦରମ୍। ଭଗବାନ ସୁଦର୍ଶନଙ୍କର ସ୍ନାନ ନିମନ୍ତେ ତାଙ୍କ ସମ୍ମୁଖରେ 18ଟି ଘଟ ସ୍ଥାପନ କରିବେ। ଏଇଭଳି ଚାରୋଟି ପନ୍କ୍ତିରେ ମହାପ୍ରଭୁଙ୍କର ଘଟମାନ ରହିଥାଏ।
ଯାହାକୁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଇଏ ସ୍ନାନ ଯାତ୍ରାକୁ କରାଯାଏ ଏବଂ ଏ ସ୍ନାନ ଯାତ୍ରାକୁ ଯିଏ ଦର୍ଶନ ବି କରିବ, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହେବ। ଅଷ୍ଟାଦଶ ପୁରାଣ ରଚନା ପ୍ରଥମରେ ବ୍ରହ୍ମପୁରାଣ, ଦ୍ୱିତୀୟରେ ପଦ୍ମପୁରାଣ ଗଣନା କରାଯାଇଥାଏ। ତେଣୁ ପ୍ରଭୁଙ୍କର ପଦ୍ମପୁରାଣ ମତରେ ଯେଉଁ ମନୁଷ୍ୟ ମହାପ୍ରଭୁଙ୍କର ମହାସ୍ନାନକୁ ଭକ୍ତି ଭାବରେ ଦର୍ଶନ କରନ୍ତି, ସେ ବିଷ୍ଣୁଙ୍କର ପରମପଦ ପ୍ରାପ୍ତ କରିଥାନ୍ତି ବୋଲି ମଧ୍ୟ କୁହାଯାଇଛି। ସ୍ତୁତି ସ୍ତୋତ୍ର ମୁଖରିତ ଏହି ପବିତ୍ର ଜଳଲାଗି ସମୟରେ ଦୃଶ୍ୟ ଅତୀବ ହୃଦୟସ୍ପର୍ଶୀ ଏବଂ ମହାପ୍ରଭୁଙ୍କର ବିଶେଷ ଭାବରେ ଯେହେତୁ ଏସବୁ ବିଧିବିଧାନ ଗୁଡ଼ିକ ରହିଛି, ପ୍ରଭୁଙ୍କର ଚତୁର୍ଥୀ ହୋମ ପରେ ପରେ କୂର୍ପ ସଂସ୍କାର, ଜଳାଧିବାସ, ସ୍ନାନ ବେଦକୁ ପହଣ୍ଡି, ମଞ୍ଚା ସ୍ନାନ ବେଶ, ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ବିବିଧ କଥା ସଂକ୍ଷେପରେ ମଧ୍ୟ କୁହାଯାଇଛି ପଦ୍ମପୁରାଣ ମାନଙ୍କରେ। କାରଣ ଅନେକ ପୁରାଣ ମାନଙ୍କ ଭିତରେ ପଦ୍ମପୁରାଣରେ ମଧ୍ୟ କିଛି କଥା ଅଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର ଧର୍ମଶାସ୍ତ୍ର, ବିଭିନ୍ନ କାବ୍ୟ କବିତା, ବିଭିନ୍ନ ପଦ୍ୟାବଳୀ, ଏଥିରେ ମଧ୍ୟ ସ୍ନାନ ଯାତ୍ରାର କଥାକୁ ଉପସ୍ଥାପିତ କରିଛନ୍ତି ଅନେକ ଯେଉଁମାନେ ବିଦ୍ୱାନମାନେ। ବିଶେଷ ଭାବରେ ଶ୍ରୀନୀଳ କନ୍ଦରେ ହାତୀ ବନ୍ଧା ହୋଇଥିଲା, ସ୍ନାନ ନିମିତ୍ତ ହାତୀ ଶାଳାରୁ ଫିଟିଲା, ଚନ୍ଦନ ପଲଙ୍କେ ହାତୀ ଶୋଇଅଛି ଢଳି, ଚାଲିବା ଛଟକେ ହାତୀ ପଡ଼ୁଅଛି ଢଳି। ତେଣୁ ଭଗବାନ ଜଗନ୍ନାଥଙ୍କୁ କାଳିଆ ହାତୀ ବୋଲି ମଧ୍ୟ ଗୋଟିଏ କଥା ରହିଛି। ଭକ୍ତମାନେ କାଳିଆ ହାତୀ ବୋଲି ମଧ୍ୟ ଅନେକ ସ୍ଥାନରେ କବିମାନେ ଲେଖିଛନ୍ତି। ନୀଳକନ୍ଦରର ସେଇ କାଳିଆ ହାତୀ ଜଗନ୍ନାଥ ମହାପ୍ରଭୁ, ଯିଏକି ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ସ୍ନାନ ମଣ୍ଡପରେ ଭକ୍ତମାନେ କରିଥାନ୍ତି, ସତେ କି କାଳିଆ ହାତୀ ଓହ୍ଲେଇ ଆସିଛନ୍ତି ସ୍ନାନ ମଣ୍ଡପକୁ ଦର୍ଶନ କରି ଭକ୍ତ କୃତାର୍ଥ ହୋଇଥାନ୍ତି। ଏତତ ବ୍ୟତୀତ ପୁଣି ଭଗବାନଙ୍କର ସେଇଦିନ ହିଁ ହାତୀ ବେଶ, ଯାହାକୁ ଗଜାନନ ବେଶ ମଧ୍ୟ କୁହାଯାଏ। ବେଳକୁ ବେଳ ନାନା ରସ ଶ୍ରୀଜଗନ୍ନାଥ ରୂପବେଶ, ଏମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ ସିଦ୍ଧ ହେବେ ଯେଝା ମତେ। କାରଣ ଯେଉଁମାନେ ଇଏ ସ୍ନାନ ଯାତ୍ରାକୁ ଦର୍ଶନ କରନ୍ତି, 14 ଭୁବନରେ ସେମାନଙ୍କର ପାପ ନାଶ ହେଇ ସିଦ୍ଧିତ୍ୱ ପ୍ରାପ୍ତି ହୁଏ, ଏ କଥା ମଧ୍ୟ କୁହାଯାଇଛି। ଭଗବାନ ଦାରୁବ୍ରହ୍ମ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସ୍ନାନ ଯାତ୍ରା, ଯାହାକୁ ଲୋକନାଥ ବିଦ୍ୟାଧର ମଧ୍ୟ ନୀଳାଦ୍ରି ମହୋତ୍ସବରେ କହିଛନ୍ତି, ଜଗତ ହିତରେ ଦାରୁ କଳେବର ଧରି ନୀଳାଚଳେ ବିଜେ କରୁଛନ୍ତି ଦଇତାରି, ଉତ୍ସବ ମାନ ହିଁ କରିବାକୁ ସେ କାରଣ, ଏମନ୍ତ ପ୍ରଭୁ ଥାଉଁ ଥାଉଁ ଜନେ ଏଡ଼େ ଅଜାଣ। କାରଣ ଏ ଯେଉଁ ଯାତ୍ରା, ଏ ବ୍ୟବସ୍ଥା ଇଏ ଅନ୍ୟତ୍ର, କାରଣ ସବୁ ଜାଗାରେ ପ୍ରଭୁଙ୍କର ଯେତେ ସବୁ ରହିଛି ବିଭିନ୍ନ ସ୍ଥାନରେ ମଧ୍ୟ ସ୍ନାନ ଯାତ୍ରା ହେବ, ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। କିନ୍ତୁ ମହାପ୍ରଭୁଙ୍କର ଏ ସ୍ଥାନରେ ଯେଉଁ ବିଧିବିଧାନ ଗୁଡ଼ିକ କରାଯାଏ ଅନ୍ୟତ୍ର କେଉଁଠି ହେଇପାରିବ ନାହିଁ। କାରଣ ଏଭଳି ବ୍ୟବସ୍ଥା କେଉଁଠି ନାହିଁ, ଏଭଳି ସେବକ କେଉଁଠି ରଖାଯାଇ ନାହାନ୍ତି, ଖଞ୍ଜା ନାହିଁ କି ଏ ବ୍ୟବସ୍ଥା ମଧ୍ୟ ହେଇପାରିବ ନାହିଁ। ଯାହା ହେଉ, ପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଆଗମନ ଶ୍ରୀକ୍ଷେତ୍ରକୁ ହେଲାଣି। ବିଶେଷ ଭାବରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଦେବସ୍ନାନ ପୂର୍ଣ୍ଣିମା ରାତି ପାଇଲେ ପ୍ରଭୁଙ୍କର ମଙ୍ଗଳାର୍ପଣ ହେବ। ବିବିଧ ପ୍ରକାର ଦ୍ରବ୍ୟ ପ୍ରଭୁଙ୍କର ଏ ସ୍ନାନ ଯାତ୍ରାର ଉପକରଣ ମଧ୍ୟ ଆବଶ୍ୟକ ଥାଏ। ଭୂମି, ଯାହାକୁ ଗଙ୍ଗା ମାଟି କୁହାଯାଏ, ଦୀପ, ଫଳ କହିଲେ ଶ୍ରୀଫଳ, ଦୁର୍ବା, ପୁଷ୍ପ, ଗୋରୋଚନା, ଦର୍ପଣ, ଦହି, ଘୃତ, ଶ୍ୱେତ ସୋରିଷ, ଗନ୍ଧ, ବସ୍ତ୍ର, ଅଳଙ୍କାର, କଳସ, ଡୋର, ପରଖ, ଚନ୍ଦନ, କର୍ପୂର, କେଶର, ଚୁଆ, ନଡ଼ିଆ, କରିଆ, କର୍ପୂର ଜଳ, ବୋଇରାଣୀ ନୂଆ ଲୁଗା ଏବଂ ଗଦି ପ୍ରସାଦ, ହାତୀ ବେଶର ସାଜସଜା, ମହନ୍ତଙ୍କ ପାଇଁ ଶାଢ଼ୀ, ଚୂନପାଣି, ଏସବୁ ହେଉଛନ୍ତି ଯେଉଁ ଉପକରଣ ଗୁଡ଼ିକ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ମଧ୍ୟ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଠାକୁରଙ୍କର ଯେତେ ସବୁ ବିଧିବିଧାନ ବେଶ ସବୁ ରହିଛି, ଏ ହେଉଛି ସ୍ୱତନ୍ତ୍ର। ଏତତ ବ୍ୟତୀତ ଅନେକ ସେବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକି ସ୍ନାନ ଯାତ୍ରା ସହିତ। ତେଣୁ ପଶୁପାଳକ, ଯାହାଙ୍କୁ ପୁଷ୍ପାଳକ କୁହାଯାଏ, ମହାଜନ, ସୁଦସୁଆର, ଚର୍ଚ୍ଚାବାଲା, ପତି ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା, ପାଳିଆ ମେକାପ, ଛାମକୁଣ୍ଟିଆ, ଚାଙ୍ଗଡ଼ା ମେକାପ, ଛତାର, ଘଣ୍ଟୁଆ, କାହାଳିଆ, ଦଇତା, ସୁନା ଗୋସେଇଁ, ଘଟୁଆରୀ, ତଡ଼ୌକରଣ, ଭଣ୍ଡାର ମେକାପ, ଗରାବଡ଼ୁ, ଦତ୍ତ ମହାପାତ୍ର, ପାଳିଆ ପଡ଼ିଆରୀ, ସୁଆର ବଡ଼ୁ, ପତିରି ବଡ଼ୁ, ଗରା ବଡ଼ୁ, ତଳଛୁ ମହାପାତ୍ର, ପ୍ରଧାନୀ, ବାଜାବାଲା, ଦରଜି, ଲେଙ୍କା, ପାଇକ, ପାଳିଆ ପୁଷ୍ପାଳକ, ଦେଉଳକରଣ, ଭିତରଛୁ ମହାପାତ୍ର, ଭଣ୍ଡାର ମେକାପ, ଅମୁଣିଆ ଛତାର, ଖଡ଼କା, ଗୋପାଳ ତୀର୍ଥ ମଠ, ରାଘବ ଦାସ ମଠ, ଏଇସବୁ ବର୍ତ୍ତମାନର ବିଧି ଅନୁସାରେ ଏ ସମସ୍ତ ପ୍ରକାରର ସେବକ ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ ବ୍ୟବସ୍ଥା, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସେବକମାନେ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାକୁ ସମସ୍ତଙ୍କର ସହଯୋଗରେ କରାଯାଇଥାଏ। ପ୍ରଭୁଙ୍କର ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତ୍ରରେ ବଡ଼ସିଂହାର ଭୋଗ ସରି ପହୁଡ଼ ଆଳତି ପରେ ଲକ୍ଷ୍ମୀ ମଦନମୋହନଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଏ, କାରଣ ସରସ୍ୱତୀ ଶ୍ରୀ ମାଧବଙ୍କୁ ଖଟସେଜ ଘରକୁ ବିଜେ କରାଯାଏ। ଏହାପରେ ସୁଦସ୍ୱାର ମୁଦୁଲି ଠାରୁ ପାତ୍ର ସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ପିତ୍ତଳ ବଟାରେ ସଜାଡ଼ିବେ ଏବଂ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ମଙ୍ଗଳାର୍ପଣ କରିଥାନ୍ତି। କାରଣ ସୁଧସ୍ୱାର ସେ ସ୍ୱତନ୍ତ୍ର ଭାବରେ ସବୁ ମୁଦୁଲିଠୁ ପାତ୍ର ସଜ ନେଇ ମଙ୍ଗଳାର୍ପଣ ସାମଗ୍ରୀ ସବୁ ବଟାରେ ସଜାଡ଼ିଥାନ୍ତି। ମଙ୍ଗଳାର୍ପଣ ପରେ ଦିଅଁମାନେ ଡୋର ଲାଗି ହେବେ ଏବଂ ଘଣ୍ଟ କାହାଳି ବାଜି ଛତାର ଛତା ଧରିବ, ଠାକୁରମାନଙ୍କର ସ୍ନାନ ମଣ୍ଡପକୁ ବିଜେ ଆରମ୍ଭ ହେବ। ଇଏ ହେଉଛି ସ୍ନାନ ଯାତ୍ରାର କଥା। ଏବଂ ମହାପ୍ରଭୁଙ୍କର ସେ ସ୍ଥାନରେ ପୂର୍ବରୁ ମଧ୍ୟ ଯାହା ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ଶ୍ରୀକ୍ଷେତ୍ର ସେଥିପାଇଁ ଚଳଚଞ୍ଚଳ। ବିଶେଷ ଭାବରେ ଠାକୁରମାନଙ୍କର ସ୍ନାନ ମଣ୍ଡପରେ ବିଜେ ହେଲା ପରେ ଛତାର କାହାଳିଆ ସୁନା ଗୋସେଇଙ୍କ ନିକଟକୁ ଯାଆନ୍ତି, କାରଣ ଘଣ୍ଟ ଛତା କାହାଳି ସହିତ ସୁନା ଗୋସେଇଁ ମୁଦିରସ୍ତ ସୁନା କୂଅରୁ 108 ଗରା ପାଣି ଜଳ ଅଧିବାସ ଘରେ ରଖନ୍ତି ଏବଂ ଘଟୁଆରୀ ଘରଠାରେ କର୍ପୂର, କେଶର ଓ ଚୁଆ ଏକତ୍ର ମିଶାଯାଏ। ତଡ଼ଉ କରଣ ଭଣ୍ଡାର ମେକାପଙ୍କୁ ସାଙ୍ଗରେ ନେଇ ଘଟୁଆରୀ ଘରଟାକୁ ଯାଆନ୍ତି ଏବଂ ଘଟୁଆରୀ ଘରଠାରୁ ଚନ୍ଦନ, କର୍ପୂର, କେଶର, ଚୁଆ ଘଟୁଆରୀ ପରଖରେ ଧରି ତଡ଼ଉ କରଣଙ୍କର ଓ ଭଣ୍ଡାର ମେକାପଙ୍କ ସାଙ୍ଗରେ ଜଳ ଅଧିବାସ ସ୍ଥାନକୁ ଆସନ୍ତି। ଘଟୁଆରୀ ଆଣିଥିବା ଉପରୋକ୍ତ ଚନ୍ଦନ ପ୍ରଭୃତି 108 ଗରା ପାଣିରେ ସମାନ ଭାଗ ହୋଇ ମିଶାଯାଏ ଏବଂ 108 କୁମ୍ଭ ଜଳରେ ଗୋଟିଏ ଗୋଟିଏ ନଡ଼ିଆ ଓ ଖଣ୍ଡିଏ କରିଆ ମଧ୍ୟ ରଖାଯାଏ। ଏହିପରି ଭାବରେ ଜଳ ଅଧିବାସ ହେଉଥିବା ସମୟରେ ସ୍ନାନ ମଣ୍ଡପରେ ଦିଅଁମାନଙ୍କର ରନ୍ଧା ବଢ଼ିବ। ତାପରେ ମଙ୍ଗଳ ଆଳତି ଠାରୁ ନୀତି ଆରମ୍ଭ ହୋଇଥାଏ। ତେଣୁ ପ୍ରଭୁଙ୍କର ଆଳତି ପରେ ମଇଲମ ତଡ଼ପ ଲାଗି ଏବଂ ଏହାପରେ ସ୍ନାନ ମଣ୍ଡପରେ ପାଣି ପଡ଼ି ଅବକାଶ ପୂଜା ଠା ହେବ। ଅବକାଶ ପୂଜା ଠା ପରେ ଦତ୍ତ ମହାପାତ୍ର ତିନି ଗୋଟା ରୂପା ପିଙ୍ଗଳରେ କର୍ପୂର ଜଳ ନେଇ ତିନି ବାଡ଼ରେ ଶ୍ରୀମୁଖ ଧୋ ପଖାଳ କରନ୍ତି ଏବଂ ବିଶେଷ ଭାବରେ ଦୈନନ୍ଦିନ ନୀତି ଅବକାଶ ବଢ଼ିଲା ପରେ ନୂଆ ଲୁଗା, ବୋଇରାଣୀ ଲୁଗା ସଜ ମହାପ୍ରଭୁଙ୍କର ମାଳଚୂଳ ଲାଗି ହେଇ ବେଶ ହେବେ। ଠାକୁରମାନଙ୍କର ଅବକାଶ ବେଶ ହେଉଥିବା ସମୟରେ ରୋଷ ଧୋ ପଖାଳ ହେବ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଲାଗି ବଢ଼ିବା ପରେ ପାଳିଆ ପଢ଼ିଆରୀମାନେ ସ୍ନାନ ମଣ୍ଡପ ଚାରିପଟେ ପୋତା ହେଇଥିବା ଖମ୍ବମାନଙ୍କରେ ଟେରା ବାନ୍ଧିବେ। ଟେରା ବନ୍ଧା ହେଲା ପରେ ପରେ ସୁଆର ବଡ଼ୁ ପାଣି ପକାଇ ଧୋ ପଖାଳ କରିବେ ଏବଂ ଧୋ ପଖାଳ ସରିବା ପରେ ପତିରି ବଡ଼ୁ ଜଳଛେକ ସକାଶେ ପୂଜା ଠା କରିବ। ତେଣୁ ଏସବୁ ହେଉଛନ୍ତି ସ୍ନାନ ମଣ୍ଡପର ବିଧିବିଧାନର କଥା। ପାଳିଆ ପଢ଼ିଆରୀ ଜଳ ଅଧିବାସ ସ୍ଥାନକୁ ଜଳଛେକ ଆସିବା ସକାଶେ ଡାକିବେ ଏବଂ ଗରାବଡ଼ୁ ସେମାନଙ୍କର ମୁହଁରେ ବାଘ ବୁଆଁ ବାନ୍ଧି ଜଳଛେକକୁ ହାତରେ ଧରି ଚାଲିବେ। ଏତତ ବ୍ୟତୀତ ପ୍ରଧାନୀ ସହ ହାତ ପୈଠ ହୋଇ ମଧ୍ୟ ଚାଲିଥିବେ। ବିଶେଷ ଭାବରେ ଘଣ୍ଟ, ଛତା, କାହାଳି ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଭଗବାନ, ସୁଭଦ୍ରା ଦେବୀ, ମା ସୁଦର୍ଶନଙ୍କର ବାଡ଼ ଚାରିଥରରେ ଜଳଛେକ ଆସି ମହାପ୍ରଭୁଙ୍କର ବିଶେଷ ଭାବରେ ରଖାଯାଏ ଏବଂ ତିନି ଜଣ ପୂଜା ପଣ୍ଡା ପୂଜାରେ ବସିବେ। ଷୋଡ଼ଶ ଉପଚାର ପୂଜା ବଢ଼ିବ। ଗରାବଡ଼ୁମାନେ ଚନ୍ଦନ ମିଶ୍ରିତ ଜଳ ଗରାମାନ ହାତରେ ଧରି ତିନି ଜଣ ମେକାପ ଧରିଥିବା ରୂପା ପିଙ୍ଗଳରେ ଜଳ ଦିଅନ୍ତି। ପୂଜା ପଣ୍ଡାମାନେ ମେକାପଙ୍କ ଠାରୁ ନେଇ, ଯାହାକି ହେଉଛନ୍ତି ପିଙ୍ଗଳମାନ ନେଇ ତିନି ବାଡ଼ରେ ଜଳ ଲାଗି କରିଥାନ୍ତି ଏବଂ ଗରାବଡ଼ୁମାନେ ମଧ୍ୟ ପ୍ରତ୍ୟେକ ବାଡ଼ ସକାଶେ ଆଣିଥିବା ଜଳଗରାମାନ ପ୍ରତ୍ୟେକ ବାଡ଼ରେ ମେକାପ ଧରିଥିବା ରୂପା ପିଙ୍ଗଳରେ ଢାଳିବେ। ମେକାପ ଠାରୁ ପୂଜାପଣ୍ଡାମାନେ ଉକ୍ତ ପିଙ୍ଗଳ ନେଇ ଜଳ ଲାଗି କରୁଥିବେ। ଏହିପରି ରୀତିରେ ସମସ୍ତ ଗରାର ଜଳ ଲାଗି କରାଯାଏ। ଏହି ଜଳ ଲାଗି ସମୟରେ ଘଣ୍ଟା, କାହାଳି ଓ ବାଜା ମଧ୍ୟ ବାଜୁଥାଏ, କାରଣ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଯେଉଁ ଦେବବାଦ୍ୟ ଶ୍ରୀମନ୍ଦିରରେ ରହିଛି ସେ ମଧ୍ୟ ବାଜେ, ଯାହାକି ବିଶେଷତଃ ଦୁଇଟି ମଠର ସମ୍ପର୍କ ଯେ ସ୍ନାନ ଯାତ୍ରା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଅନେକ ମଠମାନଙ୍କର ସମ୍ପର୍କ ଥିଲେ ମଧ୍ୟ ଏ ଦୁଇଟି ମଠ ହେଉଛି ପ୍ରଧାନ। ଗୋପାଳ ତୀର୍ଥ ମଠକୁ ବଡ଼ ବାଡ଼ର ହାତୀବେଶ ଉପକରଣ ଆଣିବାକୁ ଯାଆନ୍ତି ଏବଂ ତାକୁ ଆଣି ରଖିଥାନ୍ତି। ଘଣ୍ଟଛତା କାଳିଶ ରାଘବ ଦାସ ମଠକୁ ଦୁଇ ବାଡ଼ର ହାତୀବେଶ ଉପକରଣ ଆଣିବାକୁ ଯାଆନ୍ତି। ତେଣୁ ବିଶେଷ ଭାବରେ ଜଗନ୍ନାଥ ଏବଂ ସୁଭଦ୍ରାଙ୍କର ରାଘବ ଦାସ ମଠରୁ, ଗୋପାଳ ତୀର୍ଥ ମଠରୁ ବଡ଼ ଠାକୁରଙ୍କର ସୁଦର୍ଶନଙ୍କ ପାଇଁ ଗୋଟିଏ ଛୋଟିଆ ଚୂଳଟିଏ ମଧ୍ୟ ଆସିଥାଏ। ବିଶେଷ ଭାବରେ ମହାପ୍ରଭୁଙ୍କର ଇଏ ହାତୀବେଶ କରାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ଯେତେବେଳେ ବେଶ ବଢ଼େ, ବେଶ ବଢ଼ିଲା ପରେ ପ୍ରଭୁ ତିନି ବାଡ଼ରେ କର୍ପୂର ଲାଗି ହେଇଥାନ୍ତି। ଭିତର ଛୁମାପତ୍ର ଚାଙ୍ଗଡ଼ା ମେକାପଙ୍କ ଠାରୁ ଶାଢ଼ୀ ଆଣି ଦେଉଳ କର୍ଣ୍ଣ ଓ ତଡ଼ଉ କର୍ଣ୍ଣ ଥାଇ ରାଘବ ଦାସ ମଠ ମହନ୍ତଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା କାର୍ଯ୍ୟକ୍ରମ ଗୋଟେ ଥାଏ। ଭଣ୍ଡାର ମେକାପ ତାଙ୍କ ଲଲାଟରେ ଚନ୍ଦନ ଛାପ ଦେଇଥାନ୍ତି। ଏହାପରେ ଛୁଆର ବଡ଼ୁ ସ୍ନାନ ମଣ୍ଡପ ଉପରେ ପାଣି ପକାଇ ଧୋ ପଖାଳ କରେ। ପାଳିଆ ପଢ଼ିଆରୀ ଟେରା ବାନ୍ଧିଲେ ମହାପ୍ରଭୁ ତଳଛୁ ମହାପାତ୍ର ପ୍ରଧାନୀ ଅମୁଣିଆ ଛତାର ଘଣ୍ଟୁଆ ଓ କାହାଳିଆ ସହ ସକାଳ ଧୂପ ଡାକିବାକୁ ରୋଷକୁ ଯାଆନ୍ତି। ଭୋଗ ଛେକ ଆସିଲା ବେଳେ ଖଡ଼କା, ଯାହାକି ଆଗରେ ସୁନା ସେଠି ହେଉଛନ୍ତି, ଯେହେତୁ ସେଦିନ ମହାପ୍ରଭୁଙ୍କର ସୁନା କୂଅ ଜଳରେ ସ୍ନାନ ହେଇଥାଏ ଏବଂ ଭୋଗ ଆସିବା ପୂର୍ବରୁ ପୁଣି ଆଉଥରେ ମଧ୍ୟ ଚୂନ ପାଣି ପଡ଼େ। ରୋଷଠାରୁ ଭୋଗ ଆସିଲା ସମୟରେ ଘଣ୍ଟୁଆ ଘଣ୍ଟ ବଜେଇଥାଏ, କାହାଳିଆ କାହାଳି ବଜାଏ, ଛତାର ଛତା ଧରିଥାନ୍ତି। ତଳଛୁ ମହାପାତ୍ର ପ୍ରଧାନୀ ହାତ ପଇଠ ହୋଇ ଆଗରେ ଚାଲିଥାନ୍ତି ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଏଗୁଡ଼ିକ ସୁନ୍ଦର ଭାବରେ ପାଳନ କରାଯାଇଥାନ୍ତି। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ ଏବଂ ପ୍ରଭୁଙ୍କର ବିଶେଷ ଭାବରେ ଏ ସ୍ନାନ ଯାତ୍ରା, ଯେଉଁ ସ୍ନାନ ଯାତ୍ରାକୁ ଦେଖିବା ପାଇଁ ସେ କ୍ଷେତ୍ରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ, ଏଗୁଡ଼ିକ ହେଉଛି ଅନନ୍ୟ। ଏଥିପାଇଁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଆଜି ଆମେ ସେଇ ସ୍ନାନ ସୁନା କୂଅ ସ୍ନାନ ଯାତ୍ରା, ଯେହେତୁ ରାତି ପାଇଲେ ପ୍ରଭୁଙ୍କର ପ୍ରସିଦ୍ଧ ସ୍ନାନ ଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଆଗମନ ସେ ପାଖରେ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମଗ୍ର ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ପ୍ରକାରର ସମସ୍ତ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀ, ସେବକମାନେ ସମସ୍ତ ଚଳଚଞ୍ଚଳ ହେଲେଣି। ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ସବୁ ବିଧିବିଧାନ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ମଧ୍ୟ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ହୋଇସାରିଲାଣି। କାରଣ ଯେହେତୁ ଆଉ ଗୋଟିଏ ଦିନର ଅପେକ୍ଷା, ଆସନ୍ତାକାଲି ଏତେବେଳକୁ ମହାପ୍ରଭୁ ମଧ୍ୟ ସ୍ନାନ ମଣ୍ଡପକୁ ଆସିଥିବେ। ଆମେ ଯାହା ହେଉଛନ୍ତି ପୂର୍ବ ଅନୁମାନ କରୁଛେ, ସେ ତ ପ୍ରଭୁଙ୍କର ଇଚ୍ଛା, ସେ କେତେବେଳେ ଆସିବେ। ଭକ୍ତମାନେ ଦର୍ଶନ କରି କୃତାର୍ଥ ହୋଇଥାନ୍ତି ବିଶେଷ ଭାବରେ। ତେଣୁ ଚାରିଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଦ୍ୱାର ବିଶେଷ ଭାବରେ ଚଳଚଞ୍ଚଳ ହେଲାଣି। ଆଜି ପୁଣି ହେଉଛନ୍ତି ଚତୁର୍ଥୀ ହୋମ, ଭଗବାନଙ୍କର ସେନାପଟା ଲାଗି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଚାଲିଛି। ଆସନ୍ତାକାଲିର ପୂର୍ବ ପ୍ରସ୍ତୁତି ପାଇଁ ଭଗବାନ ହେଉଛନ୍ତି ପ୍ରସ୍ତୁତି ନିଜେ ହେଲେଣି। କାରଣ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଏଇଠି ପ୍ରସ୍ତୁତି ସହିତ ମହାପ୍ରଭୁ ନିଜେ ମଧ୍ୟ ପ୍ରସ୍ତୁତି ହେଇଗଲେଣି ଯେ ସ୍ନାନ ମଣ୍ଡପକୁ ବିଜେ କରିବେ। ତେଣୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ଏ କ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଆସ୍ତେ ଆସ୍ତେ ମଧ୍ୟ ଆସିବା ଆରମ୍ଭ କଲେଣି। ଯେହେତୁ ଆଉ କମ୍ ସମୟ ରହିଲା, ଆମେ ବାଣୀକୁ ଏଠି ବିଶ୍ରାମ ଦେବା। ଆମର ଜୟ ଜଗନ୍ନାଥ ଟିଭିର ଯାହାକି ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନବୀୟ।